Hello, hi, welcome back my YouTube channel. This is Srikrishna. You are watching my YouTube channel. So friends, ଆଜି ଆମ ଗାଁ ହନୁମାନ ମନ୍ଦିରରେ ରତ୍ନମୁଦ ହେବାକୁ ଯାଉଛି। ସେ ବିଷୟରେ ଆମେ ନନାଙ୍କ ସହିତ କଥା ହେବା। ଫାଷ୍ଟ ଆମେ ତାଙ୍କୁ ପଚାରିବା କଳସ ଯାତ୍ରା ବିଷୟରେ। ସେ କଳସ ଯାତ୍ରା ବିଷୟରେ କିଛି କୁହନ୍ତୁ।
କଳସ ଯାତ୍ରା ହେଲା ଗୋଟେ ଶୁଭ କର୍ମର ପ୍ରଥମ ମାଙ୍ଗଳିକ କର୍ମ ହେଲା କଳସ ଯାତ୍ରା। କଳସ ହେଉଛି ଆମର ପୂର୍ବପୁରୁଷର ପ୍ରଥମ ଶୁଭ ଚିହ୍ନ। ତେଣୁକରି ଶୁଭ କଳସ ଯାତ୍ରା କରିବା ଦ୍ୱାରା ସକଳ ଅବିଘ୍ନ କାର୍ଯ୍ୟ ବିଘ୍ନ ନାଶ ହେଇଥାଏ।
ଦେବୀ ସମ୍ଭବ ଦେବୀ ସୁଭଦ୍ରା। ଏ ଜଗନ୍ନାଥ ଟିକେ ଧ୍ୟାନ କରିଦିଅ। ଉଦ୍ୟତେ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣନ୍ଦ
ଭକ୍ତାନାଂ
ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ନୀଳାଦ୍ର ଚୂଡ଼ା ଶ୍ରୀ ନୀଳାଚଳ
ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ପାନୁତତ୍ତ୍ୱं ଯୋଗିନାଂ ହଂସତତ୍ତ୍ୱं ହରିଣମିଦं ଶ୍ରୀପତି ବୈଷ୍ଣବାନାଂ ସ୍ୱୟମାନ ଭୈରବସ ପଶୁପତି ପରମ ଶକ୍ତି ତତ୍ତ୍ୱं ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଜୈନ ସିଦ୍ଧାନ୍ତ ସାରಂ ତಂ ଦେବ ପାତୁ ନିତ୍ୟଂ କଳିକଲୁଷହର ନୀଳଶୈଳାଧିନାଥं ନୀଳାଦ୍ରौ ଶଙ୍ଖमध्ये ସତଦଳ କମଳେ।
ବିଷ୍ଣୁ ହಂ ବିଷ୍ଣୁ ହಂ ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟି ସର୍ବବିଘ୍ନୋପଶାନ୍ତये ଭାଗବତ ଶଙ୍ଖ ଚକ୍ରଦାପାଣି ଦ୍ୱାରିକାନିଲୟାଶ୍ରः ଗୋବିନ୍ଦ ପୁଣ୍ଡରୀକାକ୍ଷ ବିଷ୍ଣୁ ହಂ ବିଷ୍ଣୁ।